ହାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋର ଫାଷ୍ଟ ବ୍ଲଗ୍ରେ welcome କରୁଛି। ମୋତେ ତ ବ୍ଲଗ୍ ବିଷୟରେ ବେଶୀ କିଛି ଜଣା ନାହିଁ, ତ ମୁଁ ଫାଷ୍ଟ ଟାଇମ୍ ବ୍ଲଗ୍ କରୁଛି। ମୁଁ ସକାଳୁ ଉଠିକିନା ମୋର ସବୁ କାମ ସାରିଦେଇଛି। କାଲି ଟିକେ ବର୍ଷା ହେଇଥିଲା, ଥଣ୍ଡା ଲାଗୁଥିଲା, ତ ମୁଁ ଗାଧେଇନି। ଏବେ ଯାଉଛି ଗାଧେଇକି ଫ୍ରେଶ୍ ହେବି। ମୁଁ ତୁମକୁ ଗୋଟେ ଜିନିଷ ଦେଖାଉଛି, ରୁହନ୍ତୁ ଦେଖିବେ। ଏ ଦୁଇ ଭଉଣୀଙ୍କର ଖେଳ ଚାଲିଛି। ତାଙ୍କୁ ମୁଁ ସକାଳେ ରୁଟି କରିଥିଲି, ଖାଇବାକୁ ଦେଇଛି, ରୁଟି ଖାଇଛନ୍ତି। ଦୁଇ ଜଣ ଯାକ ଖେଳୁଛନ୍ତି, ଦେଖୁଥିବେ। ମୁଁ ବି ଯାଉଛି ଗାଧେଇବି। ଗାଧେଇକି ଫ୍ରେଶ୍ ହେଇକିନା ମୋତେ ବି ଟିକେ ସ୍କୁଲ ଯିବାର ଅଛି, ତ ଫ୍ରେଶ୍ ହେଇକିନା ଆପଣମାନଙ୍କ ସହିତ କଥା ହେବି।
ଏଇଠି ଆମର ସାଇନି କୁକୁରକୁ ରୁଟି ଖୁଆଉଛି, ଦେଖିପାରୁଥିବେ। ଏହା ଆମର ପୋଷା କୁକୁର। ଓ।
ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇକି ଆସିସାରିଲିଣି, ଖାଇ ବି ସାରିଛି। ଦେଖୁଥିବେ, ମୁଁ ଏଠି ଆଲୋଭେରା ଗଛ ଲଗାଇଛି, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଯିବା, ମୁଁ ଯାଉଛି ସ୍କୁଲ ଯିବି। ଆସେ। ଏଇଟା ଆମ ଫ୍ରଣ୍ଟ ଗେଟ୍। ଗେଟ୍ ବାହାରକୁ ବାହାରିଲେ ମେନ୍ ରୋଡ଼ ବି ଅଛି। ଆପଣମାନଙ୍କୁ ଦେଖେଇବି। ପ୍ରାୟ ଟାଇମ୍ ଏଠି ଗାଡ଼ି ସବୁ ଯିବା ଆସିବା ଚାଲିଥାଏ। ଗାଡ଼ି ସବୁ ଯିବା ଆସିବା ଚାଲିଥାଏ, ଦେଖିପାରୁଥିବେ। ବେଶୀ ଦୂର ନାହିଁ, ସ୍କୁଲଟା ପାଖରେ ଅଛି। ମୁଁ ସେ ସ୍କୁଲର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଥିବାରୁ ମୋତେ ପ୍ରତ୍ୟେକ ଦିନ ସ୍କୁଲ ଯିବାକୁ ପଡ଼େ, ନଗଲେ ହେବନି। ତ ମୁଁ ସେଠି ପହଞ୍ଚିକିନା ଆପଣମାନଙ୍କୁ ଦେଖେଇବି ପିଲାମାନେ କେମିତି କ'ଣ କରୁଛନ୍ତି। ମୋ ଝିଅ ବି ମୋ ସହିତ ଯାଉଛି, ଦେଖ ଚାଲିଛି। ସେ ଆଜି ସ୍କୁଲ ଯାଇନି, କାହିଁକିନା କାଲି ଏକ୍ଜାମ୍ ଅଛି। ତ ମୁଁ କହିଲି ସ୍କୁଲ ଯାଆନି, ମୁଁ ତୋତେ ଘରେ ବସିକି ପଢ଼େଇଦେବି। ସ୍କୁଲରେ ବଦମାସି କରେ ସେ ଟିକେ। ଆମର ଏଠି ଗାଈ କେତେ, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରାୟ ଟାଇମ୍ ଏଠି ଗାଈଙ୍କର ଇଏ ଲାଗିଥାଏ। ଗାଈ ସ୍କୁଲ ଭିତରେ ଭିଡ଼ିଓ ଆଲାଉ ନାହିଁ, ତ ମୁଁ ସ୍କୁଲ ଭିତରେ ଆପଣମାନଙ୍କୁ ବେଶୀ କିଛି ଦେଖେଇ ପାରିବିନି, କିନ୍ତୁ ମୁଁ ଦେଖାଉଛି ଆମର। ହଉ, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ମୁଁ ତ ଏବେ ସ୍କୁଲରୁ ଆସିକିନା ଘରେ ପହଞ୍ଚି ସାରିଛି। ମୁଁ ଆପଣମାନଙ୍କୁ ସ୍କୁଲ ଭିତରେ କିଛି ଦେଖେଇ ପାରିଲିନି, କାହିଁକିନା ସ୍କୁଲ ଭିତରେ କ୍ୟାମେରା ଆଲାଉ ନାହିଁ। ମୁଁ ଏବେ ତାକୁ ବାରିରେ ବୁଲୁଛି। ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ ବହୁତ ସୁନ୍ଦର କମେଣ୍ଟଟିଏ ବି କରିକି ଦିଅନ୍ତୁ। ମୁଁ ପୁଣି ଆପଣମାନଙ୍କ ପାଇଁ ପୁଣି କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ବାଏ।